ବାବା, ଆପଣ ଧୈର୍ଯ୍ୟ ରଖନ୍ତୁ, କିଛି ବି ଚିନ୍ତା କରନ୍ତୁନି।
ଜୟ ବାବୁ, ଆମକୁ ଏସବୁ ଗହଣା ଏ ଡେଡ୍ ବଡି ପାଖରୁ ମିଳିଛି।
ଏ ଚୁଡ଼ି ତ ମାଙ୍କର।
ଏ ମଙ୍ଗଳସୂତ୍ର ବି ଆରତୀଙ୍କର।
ନାଇଁ ରାନୀ, ନାଇଁ ବାପା, ଇଏ ମୋ ମା ନୁହନ୍ତି।
ଫାଷ୍ଟ ବଡି ଦେଖନ୍ତୁ, ତାପରେ କନଫର୍ମ କରିବେ ସେ ଆପଣଙ୍କ ମା କି ନୁହନ୍ତି।
ଇଏ ତ ସେଇ ଶାଢ଼ୀ ଯୋଉ ଶାଢ଼ୀ ମୁଁ ମାଙ୍କୁ ଗିଫ୍ଟ କରିଥିଲି।
ମୁଁ ତାକୁ ଏତେ ଦୁଃଖରେ କେବେ ବି ଦେଖିନି। ସେ ଦୁଃଖରେ ବହୁତ ଭାଙ୍ଗି ପଡ଼ିଛି। କୌଣସି ପିଲାର ଅଧିକାର ନାହିଁ ସେ ବାପା ମାଙ୍କ ମନକୁ କଷ୍ଟ ଦେବେ। ହେଲେ ରାଜ, ତୁ ଆଜି ସେଇଭଳି ଭୁଲ କରୁଛୁ। ତୋରି ଭୁଲ ପାଇଁ ଆରତୀ ଆଜି ଏସବୁ କରୁଛି। ହେ ଭଗବାନ, ଆରତୀ ଏବେ ଯୋଉଠି ବି ଅଛି ଭଲରେ ଥାଉ, ତାର କିଛି ବି କ୍ଷତି ନ ହଉ।
ପିଇସୀମା, ମୁଁ ଭାବିନଥିଲି ମା ଏତେ ବଡ଼ ଷ୍ଟେପ୍ ନେବେ ବୋଲି। ମୁଁ ଏବେ ବି ବିଶ୍ୱାସ କରିପାରୁନି।
ତୁ ଆରତୀକୁ ସପୋର୍ଟ କରି ହୁଏତ ରାନୀକୁ ପରେ ବୁଝେଇ ପାରିଥାନ୍ତୁ। ମୁଁ ବି କହିବି ରାନୀ ପାଇଁ ଆଜି ଆରତୀ ଏଇଭଳି ନିଷ୍ପତ୍ତି ନେଇଛି।
ପିଇସୀମା ପ୍ଲିଜ୍, ତମେ ଏଥିରେ ରାନୀକୁ କାହିଁକି ମଝିରେ ଆଣୁଛ?
ରାଜ ଭାଇ, ତମେ କାଲି ମାଙ୍କ ସହିତ ଯୁକ୍ତି କରିଥିଲ, ଆଉ ଆଜି ପୁଣି ପିଇସି ମାଙ୍କ ସହିତ ଯୁକ୍ତି କରୁଛ।
ପ୍ରୀତି ପ୍ଲିଜ୍, ମୋ କଥାର ଅର୍ଥକୁ ଅନର୍ଥ କରନି। ଏବେ ଏସବୁ କଥା ହେବାର ସମୟ ନୁହେଁ। ଏବେ ଆମକୁ ମାଙ୍କୁ ଖୋଜି ବାହାର କରିବାର ସମୟ।
ରାଜ, ତୋର ମିଛ ନାଟକ ସବୁ ବନ୍ଦ କର। ଯଦି ସତରେ ତୁ ତୋ ମାଆଙ୍କୁ ଭଲ ପାଉଥିଲୁ ତାହେଲେ ତାଙ୍କୁ ଏମିତି କାହିଁ କହିଲୁ? କାହିଁକି ତାଙ୍କ ମନକୁ କଷ୍ଟ ଦେଲୁ? କାହିଁକି ରାଜ? ମା ଚାଲିଯିବା ପରେ ଏବେ ତାଙ୍କ ପାଇଁ ଚିନ୍ତା ହେଉଛି।
ବାପା, ମୁଁ ବି ଗୋଟେ ମଣିଷ। ଯେତେବେଳେ ମୋ ସହିତ କି ରାନୀଙ୍କ ସହିତ କିଛି ଭୁଲ ହେଉଛି, ସେ ଭୁଲକୁ ଦେଖି ମାନ ଅଭିମାନ କରିବାର ଅଧିକାର ମୋର ବି ଅଛି।
ବାସ୍ ରାଜ, ବାସ୍। ଆମେ ଏମିତି ପରସ୍ପରକୁ ଦୋଷ ଦେଇ ସମୟ ନଷ୍ଟ କରୁଛେ। ଚାଲ ରାଜ, ମାଙ୍କୁ ଖୋଜିବାକୁ ଯିବା। ବାବା, ମୁଁ ମାନୁଛି ଆପଣ ଆମ ଦି ଜଣଙ୍କ ଉପରେ ରାଗିଛନ୍ତି, ହେଲେ ଆମେ ମାଙ୍କୁ ଖୋଜିକି ଘରକୁ ଆଣି ସାରିବା ପରେ ଆପଣ ଯେତେ ଆମ ଉପରେ ରାଗିପାରିବେ। ପ୍ଲିଜ୍ ପ୍ଲିଜ୍ ବାବା, ମୁଁ ଜାଣିବାରେ ମା ଏମିତି କାହାକୁ କିଛି ନ କହି କୁଆଡ଼େ ବି ଯାଆନ୍ତିନି। ଏମିତି ହଠାତ୍ କୁଆଡ଼େ ଚାଲିଯିବା ମୋତେ ବହୁତ ଡର ଲାଗୁଛି ବାବା। ଆମମାନଙ୍କୁ ଜଲ୍ଦି ମାଙ୍କୁ ଖୋଜିକି ବାହାର କରିବାକୁ ପଡ଼ିବ।
ହଁ ରାନୀ, ମୁଁ ଯାଇ ମନ୍ଦିର ପାଖ ଗଳି ଦେଖିକି ଆସୁଛି।
ରହ ରାଜ, ମୁଁ ବି ତୋ ସହିତ ଯିବି। ଚାଲ।
ହେ ଭଗବାନ, ଯେ ପର୍ଯ୍ୟନ୍ତ ମା ମିଳିନାହାନ୍ତି ସେ ପର୍ଯ୍ୟନ୍ତ ମୁଁ ନିର୍ଜଳା ଉପବାସ ରଖିବି।
ରାନୀ, ତୁ ଆଉ ରାଜ ଆରତୀକୁ ବହୁତ କଷ୍ଟ ଦେଇଛ। ଆଉ ଯେ ପର୍ଯ୍ୟନ୍ତ ଆରତୀ ଘରକୁ ନ ଫେରିଛି ସେ ପର୍ଯ୍ୟନ୍ତ ତମ ଦି ଜଣଙ୍କୁ ଆମେ କେହି ବି କ୍ଷମା କରିବୁନି, କେହି ବି ନୁହଁ।
ସୀମା, ଯେତେବେଳେ ପିଲାବେଳେ ମୋର କିଛି ହଜି ଯାଉଥିଲା ଜିନିଷ, ମୁଁ ଏମିତି ଥାଳିରେ ମା ଲେଖି ତାକୁ ଲୁଚେଇ ରଖିଦେଉଥିଲି। ସତ କହୁଛି ପିଇସୀମା, ସେ ଜିନିଷ ମୋର ଆମ ଘରେ କାହାକୁ ନା କାହାକୁ ମିଳିଯାଉଥିଲା। ଆପଣ ଦେଖିବେ ପିଇସୀମା, ମା ବି ଆମକୁ ନିଶ୍ଚୟ ମିଳିଯିବେ। ଭଗବାନ କେବେ ବି ଆମକୁ ନିରାଶ କରିବେନି।
ପ୍ରୀତି, ସରି ଭାଉଜ, ବାଇ ମିଷ୍ଟେକରେ ଏସବୁ ହେଇଗଲା।
ଠିକ ଅଛି, ମୁଁ ଭଗବାନଙ୍କୁ ଏ ଥାଳି ସମର୍ପି ଦେଇଛି। ଭଗବାନ ନିଶ୍ଚୟ ମୋ କଥା ଶୁଣିବେ। ମାଙ୍କୁ ସେ ନିଶ୍ଚୟ ଫେରେଇ ଆଣିବେ। ମୁଁ ଆଉ ଥରେ ଲେଖିଦେଉଛି। ମାଙ୍କର ଯେମିତି କିଛି ବି ନ ହଉ ପ୍ରଭୁ, ମାଙ୍କୁ ଯେମିତି ହେଲେ ବି ଘରକୁ ଫେରେଇ ଆଣ ପ୍ରଭୁ, ତାଙ୍କୁ ଭଲରେ ଭଲରେ ଫେରେଇ ଆଣ।
ଭାଇ, ୟାଙ୍କୁ କୋଉଠି ଦେଖିଛନ୍ତି?
ହଁ, ଦେଖିଛି।
କୋଉଠି ଦେଖିଛନ୍ତି? ମା, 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 ତମେ କୋଉଠି ଅଛ? କୋଉଠି ଅଛ ତମେ ମା? I am sorry, ମୁଁ ତମକୁ କଷ୍ଟ ଦେଇଛି, ମତେ କ୍ଷମା କରିଦିଅ ମା। ତମ ରାଜକୁ କ୍ଷମା କରିଦିଅ। ଫେରି ଆସ ପ୍ଲିଜ, ଫେରି ଆସ, ଫେରି ଆସ, ଫେରି ଆସ। ସିଏ ତମର କଣ ଭୁଲ କରିଛନ୍ତି, କଣ କ୍ଷତି କରିଛନ୍ତି?
ତାମାନେ ତୁ କହୁଛୁ ମୋ ଭୁଲ? ମୁଁ ଯାହା ସବୁ କହୁଛି ସବୁ ମିଛ।
ମୁଁ ମାନୁଛି ମା, ମୁଁ ମାନୁଛି, ସବୁ ଭୁଲ ମୋର, ସବୁ ଭୁଲ ମୋର। ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ। ମତେ ତମକୁ ଏମିତି କହିବାର ନଥିଲା, କହିବାର ନଥିଲା ତମକୁ। ଏସବୁ କହି ମୁଁ ତମକୁ କଷ୍ଟ ଦେଇଛି ମା। ମୁଁ କାହିଁକି ଏସବୁ କହିଲି? ସବୁ ଭୁଲ ମୋର, ମତେ କ୍ଷମା କରିଦିଅ ମା, କ୍ଷମା କରିଦିଅ। ଫେରି ଆସ ମା, ତୁମ ରାଜ ପାଖକୁ ଫେରି ଆସ, ଫେରି ଆସ। ତୁ ଏସବୁ କିଛି ଠିକ କରୁନୁ ରାଜ, ତୁ ତ ମାଙ୍କୁ କଷ୍ଟ ଦେଇ କିଛି ବି ଠିକ କରିନୁ। ତୁ କାହିଁକି କଲୁ ଏମିତି? କାହିଁକି, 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 କାହିଁକି? ଆନି।
ରାଜ, ରାଜ, ତମେ ଏସବୁ କଣ କରୁଛ? ଉଠ ରାଜ, ରାଜ, ନିଜକୁ କଷ୍ଟ ଦେଲେ କିଛି ବି ଲାଭ ନାହିଁ। ଏମିତି ହେଲେ କ'ଣ ମା ମିଳିଯିବେ? ଆମକୁ ମାଙ୍କୁ ଖୋଜିବାକୁ ପଡ଼ିବ।
ରାନୀ, ଯଦି ଆମକୁ ମା ନ ମିଳନ୍ତି, ଯଦି ତାଙ୍କର କିଛି ହେଇଯାଇଥାଏ ତାହେଲେ?
ନାଇଁ ରାଜ, ନାଇଁ ରାଜ, ମାଙ୍କର କିଛି ବି ହବନି। ମୁଁ ତମ ସହିତ ଅଛି ରାଜ, ତମେ ବ୍ୟସ୍ତ ହୁଅନି। ଆମେ ଦି ଜଣ ମିଶିକି ମାଙ୍କୁ ଖୋଜିକି ଘରକୁ ଫେରେଇ ନେବା। ତମେ ଭଗବାନଙ୍କ ଉପରେ ଭରସା ରଖ ରାଜ, ଭଗବାନ କେବେ ବି ଆମକୁ ନିରାଶ କରିବେନି।
ମୁଁ ତମକୁ ଚାରିଆଡ଼େ ଖୋଜି ସାରିଲାଣି ଆରତୀ, ତମେ କୁଆଡ଼େ ଚାଲିଗଲ? ଫେରି ଆସ ଆରତୀ, ତୁମ କୈଳାସ ପାଖକୁ ଫେରି ଆସ। ତମେ କ'ଣ ଜାଣିନ ତମ ବିନା ତୁମ କୈଳାସ ବଞ୍ଚିପାରିବନି ବୋଲି? ଫେରି ଆସ ଆରତୀ, ଫେରି ଆସ। ତମକୁ ଖୋଜିବାର ବାସ୍ ଆଉ ଗୋଟିଏ ରାସ୍ତା ବାକି ଅଛି। ହ୍ୟାଲୋ, ପୋଲିସ ଷ୍ଟେସନ, ମୁଁ ଗୋଟେ ମିସିଂ କମ୍ପ୍ଲେନ୍ ଦେଉଛି, ଲେଖନ୍ତୁ।
ଇଏ ବୋଧେ ପାଗଳିଟା, ବିଚାରୀ କୁଆଡେ ଆସିଛି କେଜାଣି।
ହ୍ୟାଲୋ, ହଁ ପ୍ରୀତି, କ'ଣ କହିଲ? ହଠାତ୍ ପିଇସି ମାଙ୍କ ଦେହ ଖରାପ ହେଇଗଲା? ହଁ, ଆମେ ସାଙ୍ଗେ ସାଙ୍ଗେ ଆସୁଛୁ, ତମେ ବ୍ୟସ୍ତ ହୁଅନି। ରାଜ, ପ୍ରୀତି କଲ୍ କରିଥିଲେ, ପିଇସି ମାଙ୍କ ଦେହ ଖରାପ ହେଇଗଲା, ଚାଲ ଘରକୁ ଯିବା।
ପିଇସି ମାଙ୍କର ଚାଲ। କ'ଣ ହେଇଛି ପିଇସି ମାଙ୍କର? ପ୍ରୀତି, କ'ଣ ହେଇଛି?
ଅପା, କ'ଣ ହେଇଛି?
ଦେଖ ନା ବାବା, ପିଇସି ମା ନା କିଛି ଖାଉଛନ୍ତି ନା କିଛି ପିଉଛନ୍ତି। ମୁଁ ଯେତେ କହିଲି ସେ ମୋ କଥା ଶୁଣୁନାହାନ୍ତି। ଓଦା ପଟି ଦେଲା ପରେ ବି ତାଙ୍କ ଦେହରୁ ଜ୍ୱର ଛାଡୁନି।
ଅପା, ଜାଣିଶୁଣି ନିଜ ଦେହ କାହିଁ ଖରାପ କରୁଛୁ?
ତୁମ କଥା ଛାଡ଼ ଜୟ, ଆଗ କହିଲୁ ଆରତୀର କିଛି ଖବର ମିଳିଲା?
ପିଉସୀ ମା, ମୁଁ ବି ସହର ଯାକ ଶାଶୁମାଙ୍କୁ ଖୋଜି ସାରିଲିଣି, ହେଲେ କୋଉଠି ବି ତାଙ୍କୁ ପାଇଲିନି। ଆଉ କେହି ବି ତାଙ୍କୁ ଦେଖିନାହାନ୍ତି ବୋଲି କହୁଛନ୍ତି। କୁଆଡ଼େ ଯେ ଗଲେ।
ଅପା, ତୁ ଏମିତି ଭାଙ୍ଗି ପଡ଼ିଲେ ହବନି, ତତେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆମେ ଆରତୀ ଖୋଜୁଛୁ, ତେଣିକି ଭଗବାନଙ୍କ ଇଚ୍ଛା। ହ୍ୟାଲୋ, ହଁ ଇନ୍ସପେକ୍ଟର, କ'ଣ ହେଇଛି? ଆରତୀ ମିଳିଲେ?
ଇନ୍ସପେକ୍ଟର କ'ଣ କହିଲେ ଜୟ?
ପୋଲିସ ଗୋଟେ ଲାଶ ମିଳିଛି, ଚେକ୍ କରିବା ପାଇଁ ଆମକୁ ଡାକିଛନ୍ତି।
ବାବା, ଆପଣ ଧୈର୍ଯ୍ୟ ଧରନ୍ତୁ, କିଛି ବି ଚିନ୍ତା କରନ୍ତୁନି। ଆମେ ଡେଡ୍ ବଡିକୁ ଦେଖି ମନା କରିଦେବା ଯେ ଇଏ ଆମ ମା ନୁହନ୍ତି। ପ୍ଲିଜ୍ ବାବା, ଆପଣ ବ୍ୟସ୍ତ ହୁଅନ୍ତୁନି, ମାଙ୍କର କିଛି ବି ହେଇନଥିବ, ଆପଣ ଧୈର୍ଯ୍ୟ ଧରନ୍ତୁ।
ଜୟ ବାବୁ, ଆମକୁ ଏସବୁ ଗହଣା ସେ ଡେଡ୍ ବଡି ପାଖରୁ ମିଳିଛି।
ଏ ଚୁଡ଼ି ତ ମାଙ୍କର।
ହଁ ରାନୀ, ଏ ମଙ୍ଗଳସୂତ୍ର ବି ଆରତୀଙ୍କର।
ନାଇଁ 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 ରାନୀ, ନାଇଁ ବାପା, ଇଏ ମୋ ମା ନୁହନ୍ତି। ତମମାନେ କେହି ବ୍ୟସ୍ତ ହୁଅନି, ଏ ମା ନୁହନ୍ତି, ତାଙ୍କର କିଛି ବି ହେଇନି।
ଦେଖନ୍ତୁ, ଆପଣମାନେ ମିସିଂ କମ୍ପ୍ଲେନ୍ ଦେଇଛନ୍ତି ବୋଲି ମୁଁ ଆପଣମାନଙ୍କୁ ଏଠି ଡାକିଛି। ଫାଷ୍ଟ ବଡି ଦେଖନ୍ତୁ, ତାପରେ କନଫର୍ମ କରିବେ ସେ ଆପଣଙ୍କ ମା କି ନୁହନ୍ତି।
ଆମେ କାହିଁକି ବଡି ଦେଖିବୁ? ମୁଁ କହୁଛି ନା, ମୁଁ କହୁଛି ପରା, ସେ ମୋ ମା ନୁହନ୍ତି। ରାନୀ, ତମେ ଇନ୍ସପେକ୍ଟରକୁ ବୁଝା, ସେ ମୋ ମା ନୁହନ୍ତି।
ହଁ ଇନ୍ସପେକ୍ଟର, ଇଏ ଆମ ମା ନୁହନ୍ତି, ଆମେ କେବେ ବି ବିଶ୍ୱାସ କରିପାରିବୁନି। ମୁଁ ମାନୁଛି ମା ମିସିଂ ଅଛନ୍ତି, ସେ ଯୋଉଠି ବି ଅଛନ୍ତି ଭଲରେ ଅଛନ୍ତି, ତାଙ୍କର କିଛି ବି ହେଇନି।
ଇଏ ତ ସେଇ ଶାଢ଼ୀ ଯୋଉ ଶାଢ଼ୀ ମୁଁ ମାଙ୍କୁ ଗିଫ୍ଟ କରିଥିଲି।
ଦେଖନ୍ତୁ ମିଷ୍ଟର ରାଜ, ଆଗ ବଡିକୁ ଦେଖନ୍ତୁ, ତାପରେ ଯାହା କହିବା କଥା କହିବେ।
Thank ଗଡ୍, ଇଏ ମୋ ମା ନୁହନ୍ତି ଇନ୍ସପେକ୍ଟର।
ହଁ ଇନ୍ସପେକ୍ଟର, ଇଏ ଆମ ମା ନୁହନ୍ତି।
ଇଏ ମୋ ଆରତୀ ନୁହନ୍ତି।
ହେଲେ ଏ ଗହଣା ତ ଆରତୀ ମ୍ୟାଡ଼ାମଙ୍କ ନା?
ହଁ ଇନ୍ସପେକ୍ଟର, ଏ ଶାଢ଼ୀ ବି ମୋ ମାଙ୍କର, ଆଉ ଏ ଶାଢ଼ୀ ମୁଁ ନିଜେ ମୋ ମାଙ୍କୁ ଗିଫ୍ଟ କରିଥିଲି। ହେଲେ ଏ ଶାଢ଼ୀ ୟାଙ୍କ ପାଖକୁ କେମିତି ଗଲା?
ଆକ୍ଚୁଆଲି ଏଇ ଲେଡିଙ୍କ ସହିତ ଆଉ ଜଣେ ଲେଡିଙ୍କର ବି ଆକ୍ସିଡେଣ୍ଟ ହେଇଛି। ଆଉ ସେଠିକା ଲୋକାଲ ଲୋକମାନଙ୍କର କହିବା କଥା ହେଲା ସେ ଲେଡି ଏ ଲେଡିଙ୍କ ପଛରେ ଦୌଡ଼ୁଥିଲେ।
ସେ ଲେଡି ଏବେ କୋଉଠି ଅଛନ୍ତି ଇନ୍ସପେକ୍ଟର?
ହଁ ଇନ୍ସପେକ୍ଟର, କୁହନ୍ତୁ ସେ ଲେଡି ଏବେ କୋଉଠି ଅଛନ୍ତି? ହୁଏତ ସେ ମୋ ଆରତୀ ହେଇପାରନ୍ତି।
ସେ ଏଇ ହସ୍ପିଟାଲ ଟ୍ରିଟମେଣ୍ଟ ହେଉଥିଲେ, ତାଙ୍କର ବିଶେଷ କିଛି ହେଇନି, ଜଷ୍ଟ ମାଇନର ଇଞ୍ଜୁରି ହେଇଛି।
ସେ କୋଉଠି ଅଛନ୍ତି ଇନ୍ସପେକ୍ଟର? ମୋତେ ଶୀଘ୍ର ତାଙ୍କ ପାଖକୁ ନେଇ ଚାଲନ୍ତୁ।
ସେ ତ ଡିସଚାର୍ଜ ହେଇଗଲେଣି।
ବାବା, ଆପଣ ଏଠି ଫର୍ମାଲିଟିଜ୍ କମ୍ପ୍ଲିଟ୍ କରନ୍ତୁ, ଆମେ ରାଜଙ୍କର ମୋର ଯାଇକି ବାହାରେ ଖୋଜିକି ଆସୁଛୁ। ହୁଏତ ଏଇ ଆଖପାଖରେ ମା କୋଉଠି ଥାଇପାରନ୍ତି, ଆମେ ଖୋଜିଲେ ମା ଆମକୁ ମିଳିଯିବେ। ଚାଲ ରାଜ।
ହଁ ଚାଲ।
ଆପଣମାନେ ଚିନ୍ତା କରନ୍ତୁନି, ଆରତୀ ମ୍ୟାଡ଼ାମକୁ ଖୋଜିବାରେ ପୋଲିସ ଆପଣମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବ।
Thank you inspector. ଚାଲ ରାଜ।
ରାଜ, ମା ଏଠି କୋଉଠି ବି ନାହାନ୍ତି।
ହଁ ରାନୀ, ମତେ ଯେମିତି ଲାଗୁଛି ମୁଁ ମୋ ମାଙ୍କୁ ପୁଣି ଥରେ ହରେଇ ଦେଇଛି।
ନାଇଁ ରାଜ, ତମେ ସେମିତି ଭାବନି, ଭଗବାନଙ୍କ ଉପରେ ଭରସା ରଖ। ହେ ପ୍ରଭୁ, ମୁଁ ବୁଝିପାରୁନି ଏ ତମର କି ପରୀକ୍ଷା। ଆମ ମାଆକୁ ଆମ ପାଖକୁ ଫେରେଇ ଆଣ ପ୍ରଭୁ, ଆମ ପାଖକୁ ଫେରେଇ ଆଣ।
ଚୋର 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 ଧର, ଚୋର ଚୋର, ଆରେ ଚୋର ଧର, ଆରେ ଚୋର ଧର।
ମ୍ୟାଡ଼ାମ, ସେ ଗୋଟେ ପାଗେଳିଟା ମୋ ଦୋକାନରୁ ବ୍ରେଡ୍ ଚୋରେଇ ଦୌଡୁଥିଲା। ଆପଣ ତାକୁ ଛାଡ଼ି ଦିଅନ୍ତୁ, ଆମେ ତାକୁ ପୋଲିସରେ ଦବୁ।
ରୁହନ୍ତୁ, ଆପଣମାନଙ୍କର ଯାହା ବି କ୍ଷତି ହେଇଛି ସେ କ୍ଷତିପୂରଣ ମୁଁ ଦେବି। ନିଅନ୍ତୁ।
ନିଅନ୍ତୁ, ଏ ଟଙ୍କା ରଖନ୍ତୁ। ଏ ଟଙ୍କାରେ କିଣିକି ଖାଇବେ, ଆଉ ଚୋରି କରିବେନି।
ମା,
Thank God.
ମା, ତୁମେ କୁଆଡ଼େ ଚାଲି ଯାଇଥିଲ? ମୁଁ ତୁମକୁ ସକାଳୁ ଖୋଜୁଛି। ତୁମେ କ'ଣ ମୋ ଉପରେ ରାଗିଛ?
ମୋଠୁ ଦୂରେଇକି ରୁହ, ମତେ ଅଟକେଇବା ପାଇଁ କେହି ଚେଷ୍ଟା କରନି। ମତେ ମୋ ରାସ୍ତାରେ ଯିବା ପାଇଁ ଦିଅ।
ମା, ମା, ତମେ ଏସବୁ କ'ଣ କହୁଛ? ଆଉ ତମର ଇଏ କି ଅବସ୍ଥା? ତମ ମୁଣ୍ଡରେ ପଟି, ତମ ମୁଣ୍ଡ କେମିତି ଫାଟିଲା ମା? କ'ଣ ହେଇଛି ତମର କୁହ ମା।
ମା, ମୁଁ ମାନୁଛି ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଛି। ମତେ କ୍ଷମା କରିଦିଅନ୍ତୁ ମା। ଏମିତି ଭୁଲ ମୋ ଦ୍ୱାରା ଆଉ କେବେ ବି ହବନି।
ହଁ ମା, ମୋ ଦ୍ୱାରା ବି ବହୁତ ବଡ଼ ଭୁଲ ହେଇଛି। ମୋର ତମକୁ ଏମିତି କହିବାର ନଥିଲା। ମୁଁ ତମକୁ ସମସ୍ତଙ୍କ ସାମ୍ନାରେ ଅପମାନିତ କରିଛି। ପ୍ଲିଜ ମା, ମତେ କ୍ଷମା କରିଦିଅ। ଆମ ସହିତ ଘରକୁ ଚାଲ ମା, ପ୍ଲିଜ ମନା କରନି। ତମେ ପରା ମା, ତମେ କ'ଣ ତମ ପୁଅ ବୋହୂଙ୍କୁ କ୍ଷମା କରିବନି? ମା ପ୍ଲିଜ ଆମ ସହିତ ଘରକୁ ଚାଲ, ପ୍ଲିଜ।
ମତେ ତୁମ ଦି ଜଣ କାହିଁ କ୍ଷମା ମାଗୁଛ? ମୁଁ ତମକୁ କ୍ଷମା କରିବା ପାଇଁ କିଏ? ମତେ ମୋ ରାସ୍ତାରେ ଯିବାକୁ ଦିଅ, ମୁଁ ତମମାନଙ୍କର କେହି ନୁହେଁ।
ଆରତି, ଆରତି, ତମେ ଏଠି ଏ ଅବସ୍ଥାରେ? ତମେ କୋଉଠି ଥିଲ ଆରତି? ମୁଁ ତମକୁ କେତେବେଳୁ ଖୋଜୁଛି।
କାହିଁକି, କ'ଣ ପାଇଁ ଖୋଜୁଥିଲ? ଇଏ ଟଙ୍କା ମୁଁ ତମ ଘରୁ ଚୋରି କରିକି ଆଣିନି। ଏ ଟଙ୍କା ଏମାନେ ଦେଇଛନ୍ତି ମତେ। ଉଠ, ମତେ ମୋ ବାଟରେ ଯିବାକୁ ଦିଅ।
ଆରତି, ଆରତି, ଶୁଣ ଶୁଣ ଆରତି, ମୁଁ ମାନୁଛି ତମ ପିଲାମାନଙ୍କ ଉପରେ ରାଗିଛ। ସେ ରାଗକୁ ମନରୁ ବାହାର କରିଦିଅ ଆରତି। ଏମାନେ ଆମରି ପିଲାମାନେ। ପ୍ଲିଜ୍ ମୋ କଥା ମାନ। ଏମାନେ ତାଙ୍କର ଭୁଲ ବୁଝିପାରିଛନ୍ତି। ତମେ ତାଙ୍କୁ କ୍ଷମା କରି ମୋ ସହିତ ଘରକୁ ଚାଲ। ପ୍ଲିଜ୍ ଆରତି, ଚାଲ ଘରକୁ।
ଘରକୁ?
ହଁ।
ମୋର କୌଣସି ଘର ନାହିଁ, ମୁଁ କାହା ଘରକୁ ଯିବାକୁ ଚାହୁଁନି। ମତେ ଯିବାକୁ ଦିଅ।
ମା, ମା ରୁହ, ମା, ମା ରୁହ ପ୍ଲିଜ। ମତେ ଯେତେ ଗାଳି ଦେବାର ଅଛି ଦିଅ, ଯାହା ପନିଶମେଣ୍ଟ ଦେବାର ଅଛି ଦିଅ, ମୁଁ ସବୁ ସହିବାକୁ ପ୍ରସ୍ତୁତ ଅଛି, କିନ୍ତୁ ତମେ ପ୍ଲିଜ ଘରକୁ ଚାଲ, ପ୍ଲିଜ ପ୍ଲିଜ ମା, ଅବୁଝା ହୁଅନି। ତମ ଘର, ତମ ପରିବାରକୁ ତମେ ଫେରି ଆସ, ଫେରି ଆସ ମା।